କାଲି ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡା ପକ୍ଷରୁ ମନମୁଣ୍ଡା ସୁବର୍ଣ୍ଣମେରୁ ଶୈବପୀଠଠାରେ ଏକ ସଫେଇ ଅଭିଯାନ କରାଯାଇଥିଲା। ଆଜିର ଏହି ଅଭିଯାନରେ ସଂଗଠନର ସକ୍ରିୟ ସଦସ୍ୟ ଡାକ୍ତର ସୁନୀଲ ମହାପାତ୍ର, ଗଣେଶ ମିଶ୍ର, ତରଣୀ ମେହେର, ଲଡୁକିଶୋର ମଲ୍ଲିକ, ମନୋରଞ୍ଜନ ତ୍ରିପାଠୀ, ପ୍ରଫୁଲ୍ଲ ନାୟକ, ଚନ୍ଦଚରଣ ମେହେର, ତ୍ରିଲୋଚନ ତରିଆ, ପ୍ରତାପ ଦାସ, ଜୟନାରାୟଣ ସାହୁ, କ୍ରିଷ୍ଣା ମେହେର, ଗୋପାଳ ମେହେର ପ୍ରମୁଖ ଅନେକ ସଦସ୍ୟ ଅଂଶଗ୍ରହଣ କରିଥିଲେ।
ଆମେ ଯେହେତୁ ଏ ସ୍ୱଚ୍ଛ ଭାରତ 2014ରୁ ଆମେ ଆରମ୍ଭ କରିଛୁ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ କୌଣସି ପ୍ରକାର ମଳିନତା ଆମର ଦେହ ନାଇଁନ, ସେଥିଲାଗି ଏ ସ୍ୱଚ୍ଛ ଭାରତ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଛେ। ଏ କରୋନା ଲାଗି ଆମର 4-5 ମାସ ବନ୍ଦ ହେଇଯାଇଥିଲା। ଏବେ କରୋନା କମିଗଲା ପରେ ଆମେ ସମସ୍ତେ ଆକ୍ଟିଭ ହେଇଯାଇଛୁ ଆଉ ଇଭେନକି ଆମର ସ୍ୱଚ୍ଛ ଭାରତ କାମ ପୂର୍ବ ପରି ଚାଲୁ ରହିବା।
ପ୍ରକାଶ ଥାଉକି, ଦୀର୍ଘ ବର୍ଷ 2014ରୁ ଏହି ସଂଗଠନ ସୋନପୁର ଓ ମନମୁଣ୍ଡା ଉଭୟ ସହରର ବିଭିନ୍ନ ମନ୍ଦିର, ଉତ୍ସବ ଓ ମେଡିକାଲର ସଫେଇ ଅଭିଯାନ, ତେଲନଦୀ ବ୍ରିଜ୍ର ସଫେଇ ଓ ତାରି ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ସହ ଯୋଗାଯୋଗ ଜାରି ରଖି ଆସିଛନ୍ତି।
ସ୍ୱଚ୍ଛ ଭାରତ ଅଭିଯାନ ମାନନୀୟ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଙ୍କର ଇଏ ହେଉଛି ମାନସ ସନ୍ତାନ। ସ୍ୱଚ୍ଛତା ହିଁ ହେଉଛି ଭଗବାନ ଏବଂ ସେଇ ଡାକରାକେ ସାକାର କରବାର୍ ଲାଗି ଆଜି ସୋନପୁର ମନମୁଣ୍ଡା ପ୍ରାତଃଭ୍ରମଣ ସ୍ୱେଚ୍ଛାସେବୀ ସଂଗଠନ ଏହି ବାର୍ତ୍ତାକେ ନିରନ୍ତର ଭାବରେ କ୍ରିୟାନ୍ୱୟନ କରିକିରି ଚାଲିଛନ୍। ଏବଂ ଏହି ସଂଗଠନର ଗୋଟେ ନିଆରା ଉଦ୍ଦେଶ୍ୟ ହେଉଛି ବାହ୍ୟ ସ୍ୱଚ୍ଛତା ସାଙ୍ଗକୁ ବ୍ୟକ୍ତିର ଅନ୍ତଃକରଣର ସ୍ୱଚ୍ଛତା ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ, ଯାହାଫଳରେ କି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମାନଙ୍କରେ, ସାମାଜିକ ଅନୁଷ୍ଠାନ ମାନଙ୍କରେ ଲୋକମାନଙ୍କର ଭିତରେ ଦେବଦୁର୍ଲଭ ସ୍ନେହ, ଦୟା, ସହାନୁଭୂତି, ସମ୍ପର୍କକେ ବଢ଼ାବାର୍ ଲାଗି ବିଭିନ୍ନ କାର୍ଯ୍ୟକ୍ରମରେ ସଂଗଠନର ଇଏ କାର୍ଯ୍ୟକର୍ତ୍ତାମାନଙ୍କର ବିପଦ ଆପଦ ସମୟରେ ଠିଆ ହେଇକରି ଗୋଟେ ଭଲ ବାର୍ତ୍ତା ଦେଉଛି ଏବଂ ତତ୍ ସଙ୍ଗେ ସଙ୍ଗେ ସମାଜର ବିଭିନ୍ନ ସୁବିଧା ଅସୁବିଧାକେ ପ୍ରଶାସନର ଦୃଷ୍ଟିଗୋଚରକେ ଆଣିକରି ତାର ସମାଧାନ କରବାର୍ ଲାଗି ବି ପ୍ରୟାସ ଅଛି। ସେଥିପାଇଁ ଏହି ସଂଗଠନକୁ ଅନେକ ଅନେକ ଧନ୍ୟବାଦ ଏବଂ ଏହା ଆଗାମୀ ଦିନରେ ଆହୁରି ଉତ୍ତରୋତ୍ତର ଉନ୍ନତ କରି ଏହି ଅବସରରେ ଆଜି ମୁଇଁ ତାଙ୍କୁ ଧନ୍ୟବାଦ ଜଣାଉଛେ, କୃତଜ୍ଞତା ଜଣାଉଛେ। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଡାକରାକୁ ସାକାର କରବାର ସଙ୍ଗେ
ଏବଂ ସଫେଇ ବିଭିନ୍ନ ସାମାଜିକ କାର୍ଯ୍ୟ ମାଧ୍ୟମରେ ଉଭୟ ଜିଲ୍ଲାରେ ସ୍ୱଚ୍ଛ ସହର ଓ ପରିବେଶ ସୁରକ୍ଷା ଲାଗି ଜନସାଧାରଣଙ୍କୁ ସଚେତନ ବାର୍ତ୍ତା ପହଞ୍ଚାଇବାରେ ଏକ ପ୍ରମୁଖ ଭୂମିକା ନିଭାଇ ଆସୁଛନ୍ତି। କୋଭିଡ ମହାମାରୀ ସମୟରେ ଏହା ମୁଖ୍ୟତଃ ଅନ୍ୟ ସେବାରେ ନିୟୋଜିତ ଥିଲା।
2014 ମସିହାରୁ ଆମର ଏ ସଂଗଠନଟା ଅତି ସକ୍ରିୟ ହିସାବରେ ଚାଲିଛି। ଏଇଟା ମାନେ ସମସ୍ତଙ୍କର ସେବା, ଜନସାଧାରଣଙ୍କ ଲାଗି ସେବା, ମାନବ ସେବା। ଏଇଟା ସମସ୍ତଙ୍କର ମାନେ ଶାନ୍ତି ଲାଗି, ବିଶ୍ୱ ଶାନ୍ତି ଲାଗି, ସମାଜର ମଙ୍ଗଳ ପାଇଁ ସବୁ ଆମେ ସବୁ କରୁଛୁ। ବ୍ରିଜର ସଫାଇ କାମ, ମନ୍ଦିର ମସଜିଦର ସବୁ, ସବୁଆଡ଼ର ସବୁ କାମ ମାନେ ସବୁ ଜାଗାରେ ହେଉଛି। ବହୁତ ଲୋକ ସମାଲୋଚନା କରୁଛନ୍, କିନ୍ତୁ ଭଲ କାମ କଲେ ସମାଲୋଚନା ହେବା। ଆମକୁ ସେଟାକେ ଧୈର୍ଯ୍ୟର ସହିତ ଆମେ ତାକେ ସହିକିରି ଆମର କାମ ଆମେ କରି ଚାଲିଥିମା। ଆମର ଏ କାମ କାଇଁ ବନ୍ଦ ନାହିଁ। ମଝିରେ କୋଭିଡ଼ ଲାଗି ଟିକେ ବନ୍ଦ ହେଇଯାଇଥିଲା। ଆମେ ଏବେ ଯେତିକି ଆମର ସାଙ୍ଗସାଥିମାନେ ଅଛନ୍, ସମସ୍ତେ ସକ୍ରିୟ ଅଛନ୍, ସମସ୍ତେ କାମରେ ବି ଅଛନ୍। ସପ୍ତାହକ ଥରେ ସବୁଆଡ଼େ ସଫାସୁତୁରା ବି ହେଉଛି। କେତେବେଳେ କିଏ ଆକ୍ସିଡେଣ୍ଟ ହେଲା, କେତେବେଳେ କାଣା ହେଲା, ସମସ୍ତେ ମିଶିକିରି ଯାଇକିରି କାମ କରୁଛନ୍। ଏଇଟା ଗୋଟେ ବହୁତ ମାନେ ମହତ୍ କାମଟେ ଏଇଟା। ସମସ୍ତେ ମିଶିକିରି, ସମସ୍ତଙ୍କର ହୃଦୟ ମିଶିକିରି ଏସବୁ କାମଟା କରୁଛୁ। କୌଣସି ସ୍ୱାର୍ଥ ନାହିଁ, ନିସ୍ୱାର୍ଥପର ହେଇକିରି କାମଟା ଆମେ କରୁଛୁ ସମାଜର ମଙ୍ଗଳ ପାଇଁ। ଏତିକି କହିବି ଆଉ ସମସ୍ତଙ୍କୁ ବି ଅନୁରୋଧ କରିବି, ଏ କାମରେ ସମସ୍ତେ ସହଯୋଗ କରନ୍ତୁ। ପ୍ରଥମରେ 8 ଜଣରୁ ଏବେ 174 ଜଣ ଇହାଦେ ଆମର ସଂଗଠନରେ ମିଶିକିରି କାମଟା କରୁଛୁ, ପୁରା ସକ୍ରିୟ ଅଛୁ। ସୋନପୁର ସୁନ୍ଦର ହଉ, ସୋନପୁର ଲାଗି, ସମାଜ ଲାଗି, ସବୁ ଜାଗା ଲାଗି, ବିଶ୍ୱ ଶାନ୍ତି ଲାଗି ସବୁ ଜିନିଷ କରାହେଉଛେ, ପ୍ରେୟାର ବି କରାହେଉଛେ। ସମସ୍ତଙ୍କର ସହଯୋଗରେ ଏଇ କାମଟା ହେଉଛି।
ମାତ୍ର ଏହା ଆଗାମୀ ଦିନରେ ସ୍ୱଚ୍ଛତାର ନୂତନ ବାର୍ତ୍ତାବହ ହେବ ବୋଲି ସଂଗଠନର ସଭାପତି ଲକ୍ଷ୍ମୀନାରାୟଣ ମେହେର, ସୈୟଦ ଅଲିବୁଲ୍ଲା ଇସଲାମ ଓ ପ୍ରଦୀପ ପୁରୋହିତ କହିଛନ୍ତି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।